ବିଗତ କିଛି ଦିନ ହେବ ବଲିଉଡ ଆକ୍ଟ୍ରେସ୍ ତଥା 2024 ଇଲେକ୍ସନରେ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭାରେ ଜିତିଥିବା କଙ୍ଗନା ରାନାୱତଙ୍କ ଚର୍ଚ୍ଚା ପ୍ରାୟ ସୋସିଆଲ ମିଡିଆରେ ଚାଲିଛି। ଆଉ ଏହି ଚର୍ଚ୍ଚାର କାରଣ, ଦିଲ୍ଲୀ ଯିବା ପାଇଁ ଚଣ୍ଡିଗଡ଼ ଏୟାରପୋର୍ଟରେ କଙ୍ଗନାକୁ ଜଣେ ସିଆଇଏସ୍ଏଫ୍ ମହିଳା ଯବାନ କୁଲନ୍ଦର କାଉର କଙ୍ଗନା ରାୱତଙ୍କୁ ଚାପୁଡ଼ା ମାରିଛନ୍ତି। ବର୍ତ୍ତମାନ ଏହି ଘଟଣାକୁ ନେଇ ସୋସିଆଲ ମିଡିଆ ୟୁଜରଙ୍କ ମଧ୍ୟରେ ଦୁଇ ପକ୍ଷର ଆବିର୍ଭାବ ହୋଇଛି। କିଏ କିଏ ଏହି କ୍ଷେତ୍ରରେ କଙ୍ଗନାକୁ ସମର୍ଥନ କରିଛନ୍ତି ତ ଆଉ କେହି ସିଆଇଏସ୍ଏଫ୍ ଯବାନଙ୍କୁ। 35 ବର୍ଷୀୟ କୁଲେନ୍ଦର ସିଆଇଏସ୍ଏଫ୍ରେ 2009ରେ ନିଯୁକ୍ତି ପାଇଥିଲେ। ଆଉ ସେ ଚଣ୍ଡିଗଡ଼ ଏୟାରପୋର୍ଟରେ 2021ରେ କାମ କରୁଛନ୍ତି। ସେ ପଞ୍ଜାବର ସୁଲତାନପୁର ଲୋଧିର ବାସିନ୍ଦା। ତାଙ୍କ ସ୍ୱାମୀ ମଧ୍ୟ ସିଆଇଏସ୍ଏଫ୍ରେ ଯବାନ ଭାବେ ନିଯୁକ୍ତି ଅଛନ୍ତି। କୁଲେନ୍ଦରଙ୍କ ଭାଇ ଶେର ସିଂ ଜଣେ କୃଷକ ନେତା ଓ ସେ କୃଷକ ଶ୍ରମିକ ସଂଘର୍ଷ ସଂଘର ସଚିବ ମଧ୍ୟ ଅଛନ୍ତି। ଏହି ଘଟଣା ପରେ ଦିଲ୍ଲୀ ପହଞ୍ଚି କଙ୍ଗନା ଏକ୍ସରେ ନିଜର ସର୍ଟ ଭିଡିଓ ପୋଷ୍ଟ କରି କହିଛନ୍ତି, ସେ ସୁରକ୍ଷିତ ଏବଂ ଠିକ୍ ଅଛନ୍ତି।
दोस्तों, मुझे बहुत ज़्यादा फ़ोन कॉल्स आ रहे हैं, मीडिया के भी और मेरे शुभचिंतकों के भी। सबसे पहले तो I am safe.
ସେ କହିଛନ୍ତି, ଗଣମାଧ୍ୟମ ଓ ତାଙ୍କ ଶୁଭଚିନ୍ତକମାନଙ୍କର ବହୁତ କଲ୍ ମଧ୍ୟ ତାଙ୍କୁ ଆସିଛି। ସେ କହିଲେ, ଜଣେ ମହିଳା ଯବାନ ତାଙ୍କ ନିକଟକୁ ଆସିଲେ ଆଉ ତାଙ୍କୁ ଚାପୁଡ଼ା ମାରି ଗାଳି ଦେବା ଆରମ୍ଭ କଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ତମେ ଏହା କାହିଁକି କରିଲ, ସେ ଯବାନ ଜଣକ କହିଲେ ସେ କୃଷକ ଆନ୍ଦୋଳନକୁ ସମର୍ଥନ କରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅନ୍ୟ ଏକ ଭିଡିଓରେ ସିଆଇଏସ୍ଏଫ୍ ମହିଳା ନଜର ଆସିଛନ୍ତି। ସେ ଲୋକଙ୍କ ସହିତ କଥା ହେବାର ଦେଖାଯାଉଛନ୍ତି।
की 100 रुपए के लिए बैठी है आंदोलन में। ये बैठेगी वहाँ पे? मेरी माँ बैठी थी उस टाइम जब इसने बयान दिया था।
ସେ କହୁଛନ୍ତି ଯେ ଦିଲ୍ଲୀରେ ହୋଇଥିବା କୃଷକ ଆନ୍ଦୋଳନରେ କଙ୍ଗନା ଏକ ବୟାନ ଦେଇ କହିଥିଲେ କି ସେଠାରେ ବସିଥିବା କୃଷକମାନେ 100ରୁ 200 ଟଙ୍କା ମଜୁରୀ ନେଇ ବସିଛନ୍ତି। ଯେହେତୁ ସେହି ଆନ୍ଦୋଳନରେ ସିଆଇଏସ୍ଏଫ୍ କୁଲେନ୍ଦରଙ୍କ ମା ଅଂଶଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଏହା ବହୁତ ଆଘାତ ଦେଇଥିଲା। ଏହି ଘଟଣା ପରେ ସେହି ସିଆଇଏସ୍ଏଫ୍ ମହିଳା ଯବାନଙ୍କୁ ସସ୍ପେଣ୍ଡେଡ୍ କରିଦିଆଯାଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଲଗାଇ ଦିଆଯାଇଛି। ତେବେ ସେ ଯାଉନା କାହିଁକି, କଙ୍ଗନା ରଣାୱତ ବିଭିନ୍ନ ସମୟରେ ତାଙ୍କ ସାକ୍ଷାତକାରକୁ ନେଇ କେତେବେଳେ କେତେବେଳେ ଲୋକଙ୍କଠୁ ପ୍ରଶଂସା ସାଉଁଟିଛନ୍ତି ତ ଆଉ କେତେବେଳେ ତାଙ୍କ ଅବାସ୍ତବ ସାକ୍ଷାତକାରକୁ ନେଇ ବିଭିନ୍ନ ସମୟରେ ଲୋକ ହସା ମଧ୍ୟ ହୋଇଛନ୍ତି।
अगर भीख में मिले तो क्या वो आजादी हो सकती है? आप खुद बताइए।
ଏହି ଘଟଣାରେ ଆପଣଙ୍କ ମତକୁ ନିଶ୍ଚିତ କମେଣ୍ଟ ବକ୍ସରେ ବତାଇବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।